ପିଲାଙ୍କ ଉପରୁ ହଟିବ ଚାପ, ପରୀକ୍ଷା ହେବ ସରଳ, ସେମିଷ୍ଟାର ଆକାରରେ ପିଲା ଦେବେ ବୋର୍ଡ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶ ବୋର୍ଡରେ ଆସିପାରେ ଏଭଳି ସଂସ୍କାର। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ୱାର୍କ ଫ୍ରେମ୍ ପକ୍ଷରୁ ଏନେଇ ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହୋଇଛି। ଏଭଳି ହେଲେ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ନବମରୁ ଯୁକ୍ତ ଦୁଇ ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ପ୍ରସ୍ତାବ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଠଟି ସେମିଷ୍ଟାର ପରୀକ୍ଷା ହେବ କିମ୍ବା ଆଠଟି ବୋର୍ଡ ପରୀକ୍ଷା ହେବ। ଅର୍ଥାତ୍ ନବମରୁ ଦ୍ୱାଦଶ ଯାଏଁ ପ୍ରତ୍ୟେକ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ଦୁଇଟି ପରୀକ୍ଷା ଦେବାକୁ ହେବ। ନୂଆ ଜାତୀୟ ଶିକ୍ଷା କରିକୁଲମ୍ ୱାର୍କ ଫ୍ରେମ୍ ପ୍ରସ୍ତାବ ଅନୁସାରେ ଯଦି ଗୋଟିଏ ସେମିଷ୍ଟାର ବା ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ଖରାପ କରନ୍ତି, ତେବେ ତାକୁ ସୁଧାରିବା ପାଇଁ ଆଗାମୀ ସେମିଷ୍ଟାର ପରୀକ୍ଷାରେ ସୁଯୋଗ ରହିବ। କିନ୍ତୁ ଉଭୟ ସେମିଷ୍ଟାରର ନମ୍ବରକୁ ମିଶାଇ ଚୂଡ଼ାନ୍ତ ଫଳ ପ୍ରକାଶ କରାଯିବ।
ସେମିଷ୍ଟର ଦୁଇଥର ହେବ ଯଦି ବର୍ଷକରେ, ତାହେଲେ ପାଠ ମଧ୍ୟ ଅଧା ହେଇଯିବ। ଆଗରୁ ଆମେ 10th class ଏକାଥରେ ବୋର୍ଡ଼ ଦେଉଥିଲେ, ଯେତେବେଳେ ପୁରା ବିଷୟ ପଢ଼ିବାକୁ ଦେବାକୁ, ପୁରା ବର୍ଷ ସାରା ବିଷୟ ପଢ଼ିକି ଏକାଥରେ ଦେବାକୁ ପଡ଼ୁଥିଲା। କିନ୍ତୁ ଏଇଟା ସେମିଷ୍ଟର ଅଧା ଅଧା ବିଷୟ, ଛୁଆମାନଙ୍କ ଉପରେ ଚାପ ବି କମିଯିବ।
ଚାପମୁକ୍ତ ହେଇପାରିବା। ଆଉ ଗୋଟେ ଆର୍ଟ୍ସ ପିଲା ଗୋଟେ ସାଇନ୍ସ ସବୁ ବିଷୟକୁ କ୍ୟାପଚର୍ କରିପାରିବ। ପଢ଼ାରେ ମଧ୍ୟ ସବୁ ଛୁଆ ଧରାଯାଉ ଏଥର ପରୀକ୍ଷାକୁ ଖରାପ କରିଛନ୍ତି, ନେକ୍ସଟ ପରୀକ୍ଷା ଭଲ ରେଜଲ୍ଟ ଆସିପାରେ।
ବହୁତ କିଛି ଫିଚର ଅଛି ଯୋଉଟାକି ଷ୍ଟୁଡେଣ୍ଟଙ୍କ ପାଇଁ ବହୁତ ଭଲ ହବ। ଏଥିରେ ଯୋଉ ଫିଚର ଅଛି, ଏଥିରେ ହେଲା mathematics and computing as a major subject in grade 11 ଆଉ 12ରେ ଦେଇଛନ୍ତି। ମଡୁଲାର ବୋର୍ଡ ଏକ୍ଜାମିନେସନ କୁହାଯାଇଛି ଗ୍ରେଡ୍ 12ରେ। ଯୋଉ ଷ୍ଟ୍ରିମ୍ ଥିଲା ଆଗରୁ ସାଇନ୍ସ, କମର୍ସ, ହ୍ୟୁମାନିଟିଜ ଷ୍ଟ୍ରିମ୍ କୁହାଯାଉଥିଲା, ତାକୁ ଅଲମୋଷ୍ଟ କାଢି ଦିଆଯାଇଛି।
ଜାତୀୟ ଶିକ୍ଷାନୀତି 2020କୁ ଦୃଷ୍ଟିରେ ରଖି ଚିଠା ପ୍ରସ୍ତାବରେ ଉଲ୍ଲେଖ ରହିଛି ଯେ କଳା, ବାଣିଜ୍ୟ ଓ ବିଜ୍ଞାନ ଭଳି ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ବିଷୟରେ ସୀମିତ ଆଉ ରହିବ ନାହିଁ। ଛାତ୍ରଛାତ୍ରୀ ତିନିଟି ଷ୍ଟ୍ରିମ୍ର ଯେକୌଣସି ବିଷୟ ପଢ଼ିପାରିବେ। ଏହି ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଦ୍ୱାରା ନିଯୁକ୍ତ ନ୍ୟାସନାଲ ଷ୍ଟିଅରିଂ କମିଟି ପ୍ରସ୍ତୁତ କରିଛି। ଏହାର ମୁଖ୍ୟ ଅଛନ୍ତି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀରଙ୍ଗନ।
କୋର୍ସ ବା ପାଠ୍ୟକ୍ରମଟା କ'ଣ ହେବା ଦରକାର? 2 ବର୍ଷିଆ ହେବ, 2 2 ବର୍ଷ ହେବ ଅଲଗା ଅଲଗା, ନା ଏକାଠି 4 ବର୍ଷିଆ ହେବ, ମାନେ ଇଣ୍ଟିଗ୍ରେଟେଡ୍ 4 ବର୍ଷ ହେବ? ଏଇ ବିଷୟଟା ଆଗ ନିଷ୍ପତ୍ତି ନେବା ଦରକାର। ଯଦି ପ୍ରକୃତରେ ଏଇ ବିଷୟରେ ନିଷ୍ପତ୍ତି ନିଆଗଲା ଏବଂ 4 ବର୍ଷିଆ ପାଠ୍ୟକ୍ରମ ପ୍ରବର୍ତ୍ତନ କରାଗଲା, ତାପରେ ପରୀକ୍ଷା କଥା ଉଠିବ।
ଚିଠା ପ୍ରସ୍ତାବ ଜାରି କରି ଏନ୍ସିଇଆରଟି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ପରାମର୍ଶ ଲୋଡ଼ିଛି। ରାଜ୍ୟ ସରକାରମାନେ ଏହି ଦିଗରେ ମଧ୍ୟ ମତାମତ ରଖିବେ। ବୋର୍ଡ ପରୀକ୍ଷାର ଚାପ କମ୍ କରିବା ପାଇଁ ଆସିଥିବା ଏହି ପ୍ରସ୍ତାବ କେତେ ଶୀଘ୍ର ଲାଗୁ ହେଉଛି, ତା ଉପରେ ନଜର। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।